ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମୋର ଆଜି ଡ୍ୟୁଟି ଏଇ ବଟ ମୂଳରେ। ମତେ ବଡ଼ ବାବୁ ପଠେଇଛନ୍ତି, ଇଏ ବଟ ମୂଳରେ ସବୁ କଣ ଚାଲିଛି ତା ଉପରେ ନଜର ରଖିବ। ଆଚ୍ଛା ହଉ।
ମାଧବ।
କିଏ ବା?
ମୁଁ ନୀଳମଣି। କିଏ ବେ?
ଅହ, ନୀଳମଣି ତୁ କିରେ?
ହଁ।
ରେ ଇଏ ତୁ କଣ ଇଏ ବଟ ମୂଳକୁ ସବୁଦିନ ଆଉଛୁ?
କି ମୁଁ କାଇଁ ବଟ ମୂଳକୁ ଆସିବି?
ଆଉ
ତମେ ଆସୁଛ ଦେଖିକି ଚାଲି ଆଇଲି।
ବା ମୋର ପରା ଏଠି ଡ୍ୟୁଟି ପଡିଛି ଯେ ମୁଁ ଜାଣିବି ଏଠି ସବୁ କଣ ଚାଲିଛି।
ମୁଁ କିନ୍ତୁ ଆସିଛି ତୁମଠାରୁ ଟିକେ ଜାଣିବି ଯେ ଥାନାରେ ସବୁ କଣ ଚାଲିଛି।
ଥାନାରେ କଣ ଚାଲିଛି ମାନେ?
ଧର ମୁଁ ଥାନାକୁ ଏତଲା ନେଇକି ଗଲି, ତୁମେ ମତେ ଚେୟାରଟା ଦବ?
ହଁ, ହଁ, ଭୁଲ କଥା କିରେ, ଆମେ ତତେ କାହିଁକି ଚେୟାରଟେ ଦବୁ?
ତ ଏବେ ପରା ହେଇଛି ଥାନାକୁ ଯିଏ ଏତଲା ନେଇକି ଆସିବ ତାକୁ ସସମ୍ମାନ ଆଗେ ଚେୟାର ଦେଇକି ବସିବାକୁ କହିବ।
ହଁ, ସେଟା ଚାଲିଛି ଯେ, କିନ୍ତୁ କରୋନା ପାଇଁ ବନ୍ଦ ଅଛି।
ତାମାନେ ମତେ ଠିଆ ହେଇକି ରହିବାକୁ ପଡିବ?
ହଁ, ସେମିତି ତ ଚାଲିଛି।
ତାପରେ ମତେ ପଚାରିବ କଣ ହେଇଛି କୁହନ୍ତୁ ଆଜ୍ଞା।
ହଁ ଆଜ୍ଞା ନା ଅବଜ୍ଞା, ଏତେ ଆଉ ସମାନ ଖୋଜନି ମ।
ମାନେ ମତେ ତୁମେ ଠିକରେ ବ୍ୟବହାର ବି ଦବନି?
I ଠିକ ଭୁଲ କଣ ମୁଁ ଜାଣିନି, କିନ୍ତୁ ଥାନାକୁ ଆସୁଥିବା ଏତଲାକାରୀ ମାନଙ୍କୁ ଯୋଉ ପ୍ରକାରର ବ୍ୟବହାର ଦେଖାଯାଉଛି ସେଥିରେ ଏତଲାକାରୀ ମାନେ ମୋଟେ ସନ୍ତୁଷ୍ଟ ନୁହନ୍ତି।
ଆଉ ହଁ, ତାମାନେ ତ ଯିଏ ଥରେ ଥାନାକୁ ଆସିବ ସିଏ ଆଉ ଦ୍ୱିତୀୟ ଥର ଆସିବାକୁ ମନ କରିବନି।
ମନ ତ କରୁନାହାନ୍ତି ଆଉ।
ତ ମା ତାକୁ ଏସବୁ ଚାଲିଥିଲା ବୋଲି ପରା ମୋ ସରକାର ଆରମ୍ଭ ହେଲା, ସେଥିରେ ଥାନାକୁ ଅଧିକ ଫୋକସ୍ କରାଗଲା।
ହଁ, ଥାନାକୁ ଯେତେବେଳେ ଅଧିକ ଫୋକସ୍ କରାଗଲା, କୁହାଗଲା ଯେ ଯିଏ ଏତଲା ନେଇକି ଆସିବ ତାକୁ ପ୍ରଥମେ ଚେୟାରଟେ ବସିବାକୁ ଦବ, ଚା ପାଣି ପିଇବାକୁ ଦବ।
ହଁ ହଁ, ତାହେଲେ ମୁଁ ଏଥର ଏତଲା ନେଇକି ଥାନାକୁ ଗଲେ ମତେ ଚା ପାଣି ମିଳିବ ଆଉ।
ହଁ, ରବେ ପିନ୍ ମାରିଲା ଭଳିଆ କଥା ଗୁଡାକ ମତେ କହନି।
ଆଚ୍ଛା, ଆଉ ସବୁ କଣ ମତେ ଆତିଥ୍ୟ ଦବା କଥା?
ଏତଲା ଲେଖିବା ପାଇଁ ତମକୁ ଥାନା ତରଫରୁ କାଗଜ କଲମ ଦବା କଥା।
ତାହେଲେ ଭଲ ହେଲା, ଆଉ ମୁଁ ଆଉ କାଗଜ କଲମ ନେବିନି।
ହଁ, ଏବେ କରୋନା ଚାଲିଛି, କହିଲା କାଗଜ କଲମ ଆଣିବନି।
କଣ ଗୋଟେ କରୋନା କରୋନା ହଉଛ?
ଆରେ ବାବୁ, କରୋନା ପାଇଁ ଏପ୍ରିଲ ମାସ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ଏତଲାକାରୀ ଥାନା ଭିତରକୁ ପଶିନାହାନ୍ତି।
ମାନେ କଣ କମିଶନରେଟ ପୋଲିସକୁ କୌଣସି ଏତଲା ଆସୁନି?
ମୁଁ ସେଇ କଥା କହିଲି।
ଆଉ ତମେ ପରା କହୁଛ।
ଆବେ ମୁଁ କଣ କହୁଛି, କରୋନା ଡରରେ ଆମ ଥାନା ବାବୁ ମାନେ କୌଣସି ଏତଲାକାରୀକୁ ଥାନା ଭିତରକୁ ପଶିବାକୁ ଅନୁମତି ଦଉନାହାନ୍ତି।
କଣ? ହଁ ହଁ, ପୁଣି ଗୋଟେ ଅଭିଯୋଗ କେମିତି କରିବ?
ଥାନା ବାହାରେ ପରା ଅଭିଯୋଗ ବାକ୍ସ ରଖିଦେଇଛନ୍ତି। ତୁମେ ତୁମର ନିଜେ କାଗଜ କଲମ ଆଣିବ, ନିଜେ ଏତଲା ଲେଖିବ, ସେ ବାକ୍ସରେ ପକେଇଦବ, ଚାଲିଯିବ।
ଆଉ ଚା ପାଣି?
ପୁଣି ସେଇ ଚା ପାଣି।
ଯୋଉ ଏତଲାକାରୀଙ୍କ ପାଇଁ ଥାନା ପିଛା ଯୋଉ ମାସକୁ 40,000 ଟଙ୍କା ଆସୁଛି, ସେ ଯାଉଛି କୁଆଡେ?
ହଁ, ସେଇ କଥା ତ ମୁଁ ଭାବୁଛି, ସେ ଟଙ୍କା ଯାଉଛି କୁଆଡ଼େ?
ଯୋଉ ମା ତାକୁ ଥାନା ମାନେ କଣ କହୁନାହାନ୍ତି ଏ ଟଙ୍କା ଯାଉଛି କୁଆଡେ?
ହଁ, କହୁଛନ୍ତି।
କଣ କହୁଛନ୍ତି?
କିଏ କହୁଛି ଥାନା ପରିସରରେ ଫୁଲ ଗଛ ଲଗାଗଲା, ଆଉ କିଏ କହୁଛି ଥାନା ପାଚେରୀ ରଙ୍ଗ କରାଗଲା, ଆଉ କିଏ କହୁଛି ଥାନାର ସାଜସଜା ହେଲା।
ହଁ, ଆଚ୍ଛା, କଣ 8 ମାସ ଭିତରେ 3,20,000 ଥାନା ପିଛା ଆସିଥିବ? ଏମିତି କି ସାଜସଜା କଲେ, କି ଗଛ ଲଗେଇଲେ କି?
ସେଇ କଥାଟା ମୁଁ ଜାଣିପାରୁନି, ଆଉ ତୁ କଣ ଜାଣିବୁ?
ପ୍ରଶ୍ନ ତ ବାରମ୍ବାର ଉଠୁଥିବ।
ଉତ୍ତରଟା ପରା ଏ ସବୁ ସହିତ ତଦନ୍ତ ପାଇଁ ବି ଖର୍ଚ୍ଚ ହଉଛି ସେ ଟଙ୍କା।
ଯୋଉ କମିଶନର ଥାନାକୁ ଆସୁଛି ମାସକୁ 40,000, ଲୋକଙ୍କ ହିତରେ ଲାଗୁନି ସେ ଟଙ୍କା, କୁଆଡେ ଯାଉଛି ପଚାର। କେମିତି ସେ ଟଙ୍କା ଖର୍ଚ୍ଚ ହଉଛି, କାହିଁକି ହଉଛି ମଞ୍ଜୁର, ପ୍ରଶ୍ନ ସବୁଠି ପଚରା ଯାଉଛି, କାହା ପାଖେ ନାହିଁ ଉତ୍ତର।
ଉତ୍ତର ଜାଣିବାକୁ ହେଲେ ତମକୁ ଦେଖିବାକୁ ହବ ଖବର, ରଖିବାକୁ ହବ ନଜର।
ହଁ ହଉ।